ନମସ୍କାର ଓଡ଼ିଶା, ମୁଁ ସତ୍ୟ। ଆସନ୍ତୁ ନଜର ପକାଇବା ଆଜି ସକାଳର ସମ୍ପୂର୍ଣ୍ଣ ଖବର ଉପରେ। ଆସିଗଲା ବଡ଼ ଖବର, ଏପ୍ରିଲ 14ରେ ତାଲାବନ୍ଦୀ ଉଠି ନପାରେ, ଶନିବାର ଏହା ନେଇ ଘୋଷଣା କରାଯିବ। ଏପ୍ରିଲ 14ରେ ତାଲାବନ୍ଦୀ ଉଠାଇବା ସମ୍ଭବ ହୋଇନପାରେ। କରୋନା ଭାଇରସର ବଢ଼ୁଥିବା ମାମଲା ଏବଂ ତାଲାବନ୍ଦୀ ଉଠାଇବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆସିଛି ଏମିତି ଖବର। କରୋନାର ସଙ୍କଟ ଓ ତାଲାବନ୍ଦୀ ନେଇ ଆଜି ସଂସଦର ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ସରିଛି। ଏହାପରେ ଏମିତି ଖବର ଶୁଣିବାକୁ ମିଳିଛି କି ଦେଶରେ 5000ରୁ ଅଧିକ ମାମଲା ଯୋଗୁଁ ତାଲାବନ୍ଦୀ 14 ତାରିଖ ପରେ ମଧ୍ୟ ଆଗକୁ ବଢ଼ିପାରେ। ଗତ ଦିନରେ ବିଭିନ୍ନ ରାଜ୍ୟମାନଙ୍କରୁ ତାଲାବନ୍ଦୀ ଆଗକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କ ପାଖକୁ ପ୍ରସ୍ତାବ ଆସିଥିଲା। ଏହା ଉପରେ ଚର୍ଚ୍ଚା ମଧ୍ୟ ଚାଲିଥିଲା। ତେବେ ଏନେଇ ଶନିବାର ବଡ଼ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ଆଜିଠାରୁ କାର୍ଯ୍ୟକ୍ଷମ ହେବ 14410 ହେଲ୍ପଲାଇନ୍ ନମ୍ବର। ଏହି ନମ୍ବରରେ କଲ୍ କଲେ ମିଳିବ ସ୍ୱାସ୍ଥ୍ୟର ପରାମର୍ଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପିଲ ପରେ କରୋନା ପରୀକ୍ଷା ପାଇଁ ଆଗେଇ ଆସିଛନ୍ତି ଅଧିକ ସଂଖ୍ୟକ ନିଜାମୁଦ୍ଦିନ ଫେରନ୍ତା। ମୁଖ୍ୟମନ୍ତ୍ରୀଙ୍କର ଅପିଲ ପୂର୍ବରୁ 28 ଜଣଙ୍କୁ ସରକାର ଚିହ୍ନଟ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅପିଲ ପରେ ଆଉ 42 ଜଣ ସାମ୍ନାକୁ ଆସି ନିଜର ପଞ୍ଜୀକୃତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି 42 ପରିବାରକୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁ ନିଜାମୁଦ୍ଦିନ ଫେରନ୍ତା ବର୍ତ୍ତମାନ ସୁଦ୍ଧା ନିଜକୁ ପଞ୍ଜୀକୃତ କରାଇ ନାହାନ୍ତି, ସେମାନେ ମଧ୍ୟ ଆଗେଇ ଆସି ନିଜକୁ ପଞ୍ଜୀକୃତ କରାଇ ନିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏହାଛଡ଼ା ରାଜ୍ୟରେ 34ଟି କରୋନା ହସ୍ପିଟାଲ ନିର୍ମାଣ କରିବାକୁ ସରକାର ଯୋଜନା କରିଛନ୍ତି ବୋଲି ସରକାରୀ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ତାଲାବନ୍ଦୀର ସମୟରେ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା ବେଶ୍ୟାଳୟର ମହିଳାମାନଙ୍କୁ ସହାୟତା ଦେଲା ବାଂଲାଦେଶର ସରକାର। ଦେଶର ବେଶ୍ୟାଳୟ ଥିବା ମହିଳାମାନଙ୍କୁ ସରକାର ବଢ଼ାଇଛନ୍ତି ସାହାଯ୍ୟର ହାତ। ବାଂଲାଦେଶର ସରକାର ସେଥିରେ ସେକ୍ସ ବ୍ୟବସାୟୀ ବା ବେଶ୍ୟା କାର୍ଯ୍ୟ କରୁଥିବା ହଜାର ହଜାର ମହିଳାମାନଙ୍କୁ ଜରୁରୀକାଳୀନ ଖାଦ୍ୟ ଏବଂ ସହାୟତା ପଠାଇବା ଆରମ୍ଭ କରିଦେଇଛନ୍ତି। କରୋନା ଜୀବାଣୁର ବିସ୍ତାରକୁ ରୋକିବାକୁ ଚେଷ୍ଟା କରିବା ପାଇଁ କର୍ତ୍ତୃପକ୍ଷ ସେକ୍ସ ଇଣ୍ଡଷ୍ଟ୍ରିରେ ତାଲା ପକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଢାକାର ରାଜବୀର ଜିଲ୍ଲାର ଗୋଲକୁଣ୍ଡାଠାରେ ଥିବା ଦେଶର ସବୁଠାରୁ ବଡ଼ ବେଶ୍ୟାଳୟ ଏପ୍ରିଲ 5 ପର୍ଯ୍ୟନ୍ତ ବନ୍ଦ କରିଦେଇଛନ୍ତି। ଏହାସହ ଦେଶରେ ଏଥିରେ ଲିପ୍ତ ଥିବା ଅନ୍ୟ ସବୁକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହ୍ୱାଟ୍ସଆପରେ ଫରୱାର୍ଡ କରାଯାଉଥିବା ମେସେଜ ଉପରେ ଲାଗିଲା କଟକଣା, ଥରକରେ ପଠାଇବେ ଗୋଟିଏ ମେସେଜ। ଭ୍ରମାତ୍ମକ ସୂଚନାର ପ୍ରସାରକୁ ରୋକିବା ପାଇଁ ଫରୱାର୍ଡ ମେସେଜ ଉପରେ କଟକଣା ଲଗାଇଛି ହ୍ୱାଟ୍ସଆପ୍। କଟକଣା ଅନୁସାରେ ଜଣେ ବ୍ୟକ୍ତି ଥରକେ ମାତ୍ର ଗୋଟିଏ ମେସେଜ ପଠାଇ ପାରିବେ। ଏହାଦ୍ୱାରା ବାରମ୍ବାର ଫରୱାର୍ଡ ହୋଇ ଚାଲିଥିବା ମେସେଜର ପ୍ରସାର କମିବ। ପୁଣି ବିବାଦୀୟ ବୟାନ ଦେଇ ଗିରଫ ହେଲେ ପୂଜା ପାଣ୍ଡେ। ପୂଜା ଶକୁନ ପାଣ୍ଡେ ହେଉଛନ୍ତି ଅଖିଳ ଭାରତୀୟ ହିନ୍ଦୁ ମହାସଭାର ଜାତୀୟ ସଚିବ। ତାଙ୍କୁ ଆଲିଗଡ଼ ପୁଲିସ ଗିରଫ କରିଛି, କାରଣ ସେ ତବଲିଗ ଜମାତର ସମ୍ପୃକ୍ତ ଲୋକମାନଙ୍କ ଉପରେ ଏକ ବିବାଦୀୟ ବୟାନ ଦେଇଥିଲେ। ସେମାନଙ୍କୁ ଗୁଳି ଚଳାଇବାକୁ କହୁଥିଲେ। ସେ ଏପ୍ରିଲ 4ରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏକ ଚିଠି ଲେଖିଥିଲେ ଏବଂ ଦେଶରେ କରୋନା ବିସ୍ତାର ଅଭିଯୋଗରେ ଜମାତୀୟ ମୌଲାନାଙ୍କୁ ଗୁଳି ଚଳାଇବାକୁ ଆଦେଶ ଦେବାକୁ କହିଥିଲେ। କରୋନା ମହାମାରୀର ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲଢ଼େଇରେ ସାମିଲ ହୋଇଛନ୍ତି ନବରତ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ନାଲକୋ। ଏହି କମ୍ପାନୀ ପକ୍ଷରୁ କରୋନା ଲଢ଼େଇ ପାଇଁ 10 କୋଟି 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। କଥା ରଖିଲେ ଭାଇଜାନ, 16,000 ଶ୍ରମିକଙ୍କ ଆକାଉଣ୍ଟକୁ ଦେଲେ 4 କୋଟି 80 ଲକ୍ଷ ଟଙ୍କା। ବଲିଉଡର ଭାଇଜାନ ସଲମାନ ଖାନ ତାଙ୍କର ବିଶାଳ ହୃଦୟର ପରିଚୟ ଅନେକବାର ଦେଇସାରିଛନ୍ତି। କିନ୍ତୁ ଏବେ କରୋନା ଭାଇରସର ନେଇ ସାରା ଦେଶରେ ଜାରି ରହିଥିବା ସଙ୍କଟଜନକ ସ୍ଥିତିରେ ପୁଣି ଥରେ ସଲମାନ ଦେଇଛନ୍ତି ତାଙ୍କର ହୃଦୟର ପରିଚୟ। ତାହା ହେଲା, ସଲମାନ କିଛି ଦିନ ତଳେ ଘୋଷଣା କରିଥିଲେ ଯେ ତାଲାବନ୍ଦୀ କାରଣରୁ କୌଣସି କାମ ମିଳୁନଥିବା ଫିଲ୍ମ ଇଣ୍ଡଷ୍ଟ୍ରିର ଶ୍ରମିକମାନଙ୍କୁ ସାହାଯ୍ୟ କରିବେ। ଏହାକୁ ସଲମାନ ଆଜି ପୂରଣ କରିଛନ୍ତି। ସଲମାନ 16,000 ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 4 କୋଟି 80 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଛନ୍ତି। କେବଳ ସେତିକି ନୁହେଁ, ସଲମାନ ଆଗାମୀ ମେ ମାସରେ 19,000 ଶ୍ରମିକଙ୍କ ଆକାଉଣ୍ଟକୁ 5 କୋଟି 70 ଲକ୍ଷ ଟଙ୍କା ଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଭାବରେ ସଲମାନ 2 ମାସ ଭିତରେ ଶ୍ରମିକଙ୍କୁ ମୋଟ 10 କୋଟି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ କରିବେ। ରାଜ୍ୟ ସରକାରଙ୍କ ବିଏମ୍ସି ପକ୍ଷରୁ ସିଲ୍ ଓ ନିଷେଧାଞ୍ଚଳ ଘୋଷିତ ବିଭିନ୍ନ ଅଞ୍ଚଳରେ ଆଜି ମୋବାଇଲ, ଏଟିଏମ୍ ଓ ମିଲ୍କ ଭ୍ୟାନ୍ ବୁଲୁଛି। ଲୋକମାନଙ୍କ ଦୁଆର ମୁହଁରେ ବିଭିନ୍ନ ଅତ୍ୟାବଶ୍ୟକ ସେବା ଯୋଗାଇ ଦିଆଯାଉଛି। କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ହିମାଚଳ ପ୍ରଦେଶର ଡିଜିପିଙ୍କ କଡ଼ା ଚେତାବନୀ, ଛେପ ପକାଇଲେ ରୁଜୁ ହେବ ହତ୍ୟା ମାମଲା। କରୋନାର ସଂକ୍ରମଣକୁ ରୋକିପାରେ ମାର୍ସ ଭ୍ୟାକ୍ସିନ୍। ୱାଶିଂଟନରେ ମୂଷା ଉପରେ ପରୀକ୍ଷଣ ପରେ ମିଳିଲା ସଫଳତା। ମଣିଷ ଦେହର କୋଶିକା ଭିତରେ ଲୁଚି ରହୁଛି କରୋନା, କିଛି ଦିନର ବ୍ୟବଧାନ ପରେ ପୁଣି ହେଉଛି ସକ୍ରିୟ। ନିକଟରେ ଦକ୍ଷିଣ କୋରିଆରେ କରୋନା ଦ୍ୱାରା ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା 51 ଜଣ ବ୍ୟକ୍ତି ପୁଣି ଥରେ କରୋନା ପଜିଟିଭ୍ ବାହାରିଛି। ଏହି ବ୍ୟକ୍ତିମାନେ ପୂର୍ବରୁ କରୋନା ସଂକ୍ରମିତ ହେବାର ଜଣାପଡ଼ିବା ପରେ କ୍ୱାରେଣ୍ଟାଇନରେ ରହିଥିଲେ। ସେମାନଙ୍କ ନମୁନା ନେଗେଟିଭ୍ ବାହାରିବା ପରେ ସେମାନଙ୍କୁ ସୁସ୍ଥ ଘୋଷଣା କରାଯାଇଥିଲା। କିନ୍ତୁ ଏବେ ସେମାନେ ପୁଣି ଥରେ କରୋନା ସଂକ୍ରମିତ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ସତ୍ୟନଗରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସହିତ ଘୂର୍ଣ୍ଣିଝଡ଼ର ସମ୍ଭାବନା।
10ରେ ପୁଣି ବଢ଼ିବ ତାତି। ଏନେଇ ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ଆସନ୍ତାକାଲିର କରୋନା ସମ୍ବନ୍ଧୀୟ ରିପୋର୍ଟରୁ ଯାହା ସୂଚନା ମିଳିଛି, ପଜିଟିଭ୍ ବ୍ୟକ୍ତି ସଂଖ୍ୟା 42, ସୁସ୍ଥ ହୋଇ ଡାକ୍ତରଖାନାକୁ ଫେରିଛନ୍ତି 2, ମୃତ୍ୟୁ ବ୍ୟକ୍ତି ସଂଖ୍ୟା 1 ଏବଂ ସକ୍ରିୟ ଥିବା ସଂକ୍ରମିତ ସଂଖ୍ୟା 39 ଏବଂ କରୋନା ସନ୍ଦିଗ୍ଧ ଯେଉଁମାନେ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି ସେମାନଙ୍କ ସଂଖ୍ୟା ହେଲା 91। ଆଜିର ସକାଳର ସମ୍ପୂର୍ଣ୍ଣ ଖବର ଏତିକିରେ ସମାପ୍ତ ହେଉଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଘଣ୍ଟି ବଟନଟି ମଧ୍ୟ ଦବାଇ ଦିଅନ୍ତୁ। ଏହାଦ୍ୱାରା ସକାଳର ସମ୍ପୂର୍ଣ୍ଣ ଖବର ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ।